ଗତକାଲିର ଏଇ ଯେଉଁ ଘୂର୍ଣ୍ଣିବାତ୍ୟା ଆପଣ ଦେଖିଲେ, କେମିତି ହେଇଥିଲା?
ଆଜ୍ଞା, ସେଟାକୁ ଗୋଟେ ପବନ ଆକାରରେ ପୁରା ପିଣ୍ଡଳ ଭଳିଆ ବାହାରିଲା, ବାହାରିକି ତାପରେ ଆମେ ଦେଖୁଛୁ ସେପଟୁ ବାହାରିଲା। ତାପରେ ଆସ୍ତେ ଆସ୍ତେ ପୁରା ଗର୍ଜନ, ପୁରା ସାଉଣ୍ଡ ହେଲା, ପ୍ରବଳ ସାଉଣ୍ଡ ହେଲା। ଗୋଟେ ବିଭିନ୍ନ ପ୍ରକାର ଗୋଟେ ସାଉଣ୍ଡ ହେଲା, ସେଇଟାକୁ ଆମେ ଉପଭୋଗ କରିପାରୁନା ଯେମିତି ପ୍ରଥମ ଦେଖିବାର ଏଟାକୁ। ତାପରେ ବାହାରିଲା, ତାପରେ ଆମେ ଆଜ୍ଞା ଛାଡ଼ିକରି ଘର ଦ୍ୱାର ଛାଡ଼ିକରି ପଳେଇଗଲୁ। ଛାତ ଗୋଟେ ହେଇଥିଲା, ସେଇ ଛାତରେ ଯାଇକରି ଆମେ ସବୁ ରହିଲୁ, ଆଶ୍ରୟ ନେଲୁ। ଆଉ ଜିନିଷଟା ହେଲା ଏମିତି। ଆଉ କିଛି ଦେଖିଲା ବେଳକୁ ଆଉ ଘରୁ ବାହାରକୁ ଦେଖିଲା ବେଳକୁ କିଛି ନାହିଁ।
ଆଜ୍ଞା, ଆଉ
କେତେ ସମୟ ଖଣ୍ଡେ ମାନେ ଏଟା?
ଆଜ୍ଞା, ହେଇଯିବ 15-20 ମିନିଟ୍ ହେଇଯିବ।
15 ମିନିଟ୍। ବେଶୀ ସମୟ ହେଇନି?
20 ମିନିଟ୍। ହଁ ଆଜ୍ଞା।
ବେଶୀ ସମୟ ଧରିକି ରହିନି?
ବେଶୀ ସମୟ ଧରିକି ଧରି ପାରିଲାନି, ମାନେ ଏଠି କିଛି ରହିଗଲା, 5-10 ମିନିଟ୍ ରହିଗଲା କାଜୁ ଫିଲ୍ଡରେ ସେଇଠି ତାର ପ୍ରଡକ୍ଟଟାକୁ ସେଇଠି କରିଦେଲା। କରି କରି ତାପରେ କିଛି ସମୟ ପରେ ସେପଟେ ଯାଉଥିଲା, ଆକ୍ସନ କରୁଥିଲା, ସେପଟୁ ସେ ମାଡ଼ି ବସିକରି ଏଠି ପୁରା ଘୁରି ଆସିଲା। ଆଉ ଘୁରି ସିଧା ତାର ପଳେଇଗଲା, ପୁରା ମାଡ଼ିଗଲା ସେଠି। ଆଉ ଏଟା ସିଧା ବାହାରିକି ପଳେଇଗଲା। ଆଉ
ଆଜ୍ଞା।
ସବୁ ମିଳା ଅଛି ତ?
ଆଜ୍ଞା ହଁ, ଗୋଟେ ଗୋଟେ ମିଳିଛି ଯେ ଆଜ୍ଞା, ତିନିଟା ଚାରିଟା ରୁମରୁ।
ଆଚ୍ଛା, ଅନେକ କିଛି ତ ମିଳିଛି ତ?
ତାମାନେ ପାଇଛନ୍ତି ନା?
ନାଇଁ, କାଲି ଦେଇଛନ୍ତି, ଗୋଟେ ଗୋଟେ ଦେଇଛନ୍ତି ପଲିଥିନ୍।
ଆଚ୍ଛା।
ହଁ।
ପାଞ୍ଚଟା ଘରକୁ ଗୋଟେ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜି ହେଲା 16 ତାରିଖ ଆଉ କାଲି ଥିଲା 15 ତାରିଖ ହେଲା। 15 ତାରିଖ ଦିନ ଦିନ ବେଳେ ଆପଣମାନେ କେତେ ଲୋକ ଜାଣିଥିବେ, ନ ଜାଣିଥିବେ, ଏଇଟା ଆମ ମୟୂରଭଞ୍ଜର କିଛି ଜାଗାରେ ବର୍ଷା ହେଲା। ଆଉ ବର୍ଷା ସହିତ ପବନ ବି ହେଇଥିଲା ବହୁତ ଜୋରରେ। ତ କିନ୍ତୁ ଆମ ସାଇଡ଼୍ରେ କିଛି କମ୍ ମାତ୍ରାରେ ବର୍ଷା ହେଇଥିଲା। ତ ଗୋଟେ ଗୋଟେ ଜାଗାରେ ବହୁତ ବର୍ଷା ଆଉ ପବନ ବି ବହୁତ ହେଇଛି। ଆଉ କେତେକ କେତେକ ଜାଗାରେ ଲୋକମାନେ ବି ପୁରା କ୍ଷତ ବିକ୍ଷତ ହେଇଯାଇଛନ୍ତି ଆଉ ଇଞ୍ଜର୍ଡ଼ ହେଇଯାଇଛନ୍ତି। ତ ସେମିତି ଗୋଟେ ଜାଗାରେ ଆମର ମୟୂରଭଞ୍ଜର କରଞ୍ଜିଆ ବ୍ଲକର, କ'ଣ କହିବି, ପୁରୁଣା ପାଣି ଗାଁଟାରେ ଘୂର୍ଣ୍ଣିଝଡ଼ରେ ବହୁତ ଘର ନଷ୍ଟ କରିଦେଇଛି ହେଲା। ଆଉ ମୁଁ ବି ସେଇ ଭିଡ଼ିଓକୁ ଦେଖିକରି ବହୁତ ଦୁଃଖ ପ୍ରକାଶ କଲି ଆଉ ଏଇଟା ବହୁତ ଦୁଃଖର ସହିତ ବନାଉଛି। ଆଉ ଜଣେ ଭାଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଇଥିଲେ ଏଇ ଭିଡ଼ିଓଟାକୁ ଆଉ ବହୁତ ଦର୍ଦନାକ ହେଇଛି ଭାଇ। ଆପଣମାନେ ଦେଖନ୍ତୁ କେମିତି ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଲୋକଗୁଡ଼ା, ଆପଣମାନେ ନିଜେ ଆଖିରେ ଦେଖନ୍ତୁ। ଆଉ ବହୁତ ବଡ଼ ମାନେ ଘୂର୍ଣ୍ଣିଝଡ଼ ଆସିଥିଲା ସେଇ ଗାଁକୁ ଆଉ ସବୁ ଧନ ଜୀବନ ନଷ୍ଟ କରି ଚାଲିଯାଇଛି। ଆଉ ସବୁ ଖପର ଘର ଗୋଟେ ବି ନାହିଁ, ଟୋଟାଲ୍ ଉଡ଼ିଯାଇଛି। ଛାତ ଘର ବ୍ୟତୀତ ସବୁ ଘର ଉଡ଼ିଯାଇଛି, ଓନ୍ଲି ଖାଲି ରଡ଼ା ଗୁଡ଼ା ଦେଖାଯାଉଛି ହେଲା। ତ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଟିକେ। ତ ଭାଇମାନେ, ଏଇ ପୋଖରୀ ଯେଉଁ ଦେଖିପାରୁଛନ୍ତି, ଏଇଠି ହିଁ ସମସ୍ତେ ସେ ଏନ୍ଏଚ୍ରୁ ଲୋକମାନେ ଯେତେବେଳେ ଯାଉଥିଲେ, ଯେତେବେଳେ ଘୂର୍ଣ୍ଣି ବାତ୍ୟା ହେଇଗଲା ଆଉ ଏଇ ପୋଖରୀରେ ହିଁ ପଡ଼ିଥିଲା ଅଟୋ ଆଉ ସ୍କୁଟି ପଡ଼ିଥିଲା ହେଲା, ସ୍କୁଟି ବି ପଡ଼ିଥିଲା। ଆଉ ଏଇ ଏନ୍ଏଚ୍ରେ ଯେତେବେଳେ ଯାଉଥିଲେ ଲୋକମାନେ, ସେତେବେଳେ ଭୟଙ୍କର ଘୂର୍ଣ୍ଣିଝଡ଼ ଆସିକି ଏଇ ପୋଖରୀରେ ପଡ଼ିଯାଇଥିଲା ଅଟୋ ବି ଆଉ ସ୍କୁଟି ପଡ଼ିଯାଇଥିଲା। ତ ଏଠି ଦୁଇ ଜଣ ନା ତିନି ଜଣ ଡେଥ୍ କରିଗଲେ ହେଲା। ତ ବହୁତ ଦୁଃଖର ଘଟଣା ଭାଇ।
ଏଇ ଯେଉଁ ଘୂର୍ଣ୍ଣିବାତ୍ୟା ଆପଣ ଦେଖିଲେ, କେମିତି ହେଇଥିଲା?
ଆଜ୍ଞା, ସେଟାକୁ ଗୋଟେ ପବନ ଆକାରରେ ପୁରା ପିଣ୍ଡଳ ଭଳିଆ ବାହାରିଲା, ବାହାରିକି ତାପରେ ଆମେ ଦେଖୁଛୁ ସେପଟୁ ବାହାରିଲା। ତାପରେ ଆସ୍ତେ ଆସ୍ତେ ପୁରା ଗର୍ଜନ, ପୁରା ସାଉଣ୍ଡ ହେଲା, ପ୍ରବଳ ସାଉଣ୍ଡ ହେଲା। ଗୋଟେ ବିଭିନ୍ନ ପ୍ରକାର ଗୋଟେ ସାଉଣ୍ଡ ହେଲା, ସେଇଟାକୁ ଆମେ ଉପଭୋଗ କରିପାରୁନା ଯେମିତି ପ୍ରଥମ ଦେଖିବାର ଏଟାକୁ। ତାପରେ ବାହାରିଲା, ତାପରେ ଆମେ ଆଜ୍ଞା ଛାଡ଼ିକରି ଘର ଦ୍ୱାର ଛାଡ଼ିକରି ପଳେଇଗଲୁ। ଛାତ ଗୋଟେ ହେଇଥିଲା, ସେଇ ଛାତରେ ଯାଇକରି ଆମେ ସବୁ ରହିଲୁ, ଆଶ୍ରୟ ନେଲୁ। ଆଉ ଜିନିଷଟା ହେଲା ଏମିତି। ଆଉ କିଛି ଦେଖିଲା ବେଳକୁ ଆଉ ଘରୁ ବାହାରକୁ ଦେଖିଲା ବେଳକୁ କିଛି ନାହିଁ।
ଆଜ୍ଞା, ଆଉ
କେତେ ସମୟ ଖଣ୍ଡେ ମାନେ ଏଟା?
ଆଜ୍ଞା, ହେଇଯିବ 15-20 ମିନିଟ୍ ହେଇଯିବ।
15 ମିନିଟ୍। ବେଶୀ ସମୟ ହେଇନି?
20 ମିନିଟ୍।
ଆଜ୍ଞା?
ବେଶୀ ସମୟ ଧରିକି
ବେଶୀ ସମୟ ଧରି ଧରି ପାରିଲାନି, ମାନେ ଏଠି କିଛି ରହିଗଲା, 5-10 ମିନିଟ୍ ରହିଗଲା କାଜୁ ଫିଲ୍ଡରେ। ସେଇଠି ତାର ପ୍ରଡ଼ଟାକୁ ସେଇଠି କରିଦେଲା। କରି କରି ତାପରେ କିଛି ସମୟ ସେପଟେ ଯାଉଥିଲା, ଆକ୍ସନ କରୁଥିଲା, ସେପଟୁ ସେ ମାଡ଼ି ବସିକରି ଏଠି ତାପରେ ଘୁରି ଆସିଲା, ଆଉ ଘୁରି ସିଧା ତାପରେ ପଳେଇଗଲା, ମାଡ଼ିଗଲା ସେଠି, ଆଉ ତାପରେ ସିଧା ବାହାରିକି ପଳେଇଗଲା। ଆଉ
ଆଜ୍ଞା।
ସବୁ ମିଳା?
ଆଜ୍ଞା, ହଁ, ଗୋଟେ ଗୋଟେ ମିଳିଛି ଯେ ଆଜ୍ଞା, ତିନିଟା ଚାରିଟା ରୁମରୁ।
କିଛି ତ ମିଳିଛି ତ?
ତାମାନେ ପାଇଛନ୍ତି ନା?
ନାଇଁ, କାଲି ଦେଇଛନ୍ତି, ଗୋଟେ ଗୋଟେ ଦେଇଛନ୍ତି ପଲିଥିନ୍।
ଆଚ୍ଛା।
ହଁ।
ପାଞ୍ଚଟା ଘରକୁ ଗୋଟେ।
ଯିଏ ଏବେ ଏଥିରେ ଦେଖା।
ନା, ଆଜି ଆସିବ, ଆଜି କଲେକ୍ଟର ବି ଆସୁଛନ୍ତି।
ଏଇଟା ଲେଖିଦେଇଛି ସବୁ। ଧାନ ତ ସବୁ ଗୁଡ଼ାକ ଧାନ ରହିଛି, ଆଉ କି ଆଜ୍ଞା କିଛି ପାଣିରେ ଅଧା ରହିଯାଇଛି, ଆଉ ତ ବାହାରି କିଛି ହେଇପାରୁନି।
ଏପଟୁ ଆସିଲା ନା?
ଆଜ୍ଞା, ଏପଟୁ ବାହାରିଲା, ଏପଟୁ ବାହାରିଲା, ଏପଟୁ ବାହାରିଲା। ସିଏ ପଳଉଥିଲା, ସେପଟୁ ପଳଉଥିଲା, ସେପଟୁ ରିଟର୍ନ ଆଥରେ କରି କରି ସିଧା ମାରିଗଲା ଗୋଟେ ପବନ। ସେ ପୁରା ଚକ୍ର ମାରିକରି ଘୁରି ଘୁରି ଚାଲିଲା ପରେ ଉଠିଗଲା, ଘୁରି ଘୁରି ତାପରେ
ଫୋନ ହେଲା ପରେ
5 ମିନିଟ୍ ରହିଲା, ତାପରେ ସିଧା ସେପଟୁ ରିଟର୍ନ କରି କରି ସେ ମିଶିଗଲେ, ସେପଟେ ମିଶିଗଲା, ମିଶିକି
ବହୁତ ଦୁଃଖ ଲାଗୁଛି ଭାଇ। ଆଜବେଷ୍ଟର ଯଦି ଏମିତି ପ୍ରତିବର୍ଷ ଘୂର୍ଣ୍ଣିବାତ୍ୟା ଆସେ, ତାହେଲେ ଘର କରିବା କେମିତି? ଆଉ ଲୋ କ୍ଲାସ୍ ଫ୍ୟାମିଲି ମାନେ କେମିତି ଆଜବେଷ୍ଟର କରିପାରିବେ, ଛାତ ଘର ତ କରିପାରିବେ ନାହିଁ। ଆଉ ଆଜବେଷ୍ଟର ଯଦି ପ୍ରତିବର୍ଷ ଏମିତି ଘୂର୍ଣ୍ଣିବାତ୍ୟା ଆସେ, ତାହେଲେ ସବୁ ବର୍ଷ ଭାଙ୍ଗିଯିବ ହେଲା। ତ ଭାଇ, ଆପଣମାନେ ତ ଦେଖିଲେ କେତେ ବଡ଼ ଦୁର୍ଘଟଣାଟେ ଘଟିଗଲା। ଆଉ କାହାକୁ ଦୋଷ ଦେବା? ଭଗବାନ ହିଁ ଆମେ ଦୋଷ ଦେବା ତାକୁ। ଆଉ ଭଗବାନ ଯାହା କରିବେ, ଯାହାକୁ ରଖିବେ ସିଏ ତ ବଞ୍ଚିକରି ରହିବ, ଆଉ ଯାହାର ଯିବାର ଅଛି ସିଏ ଏଇ ଦୁନିଆରୁ ଯିବ ହେଲା, ତାରି ହାତରେ ହିଁ ଅଛି। ତ ସରକାର ପାଖରେ ମୁଁ ଏତିକି ହିଁ ରିକ୍ୱେଷ୍ଟ କରିବି, ସେମାନଙ୍କୁ ଯେତିକି ଘର ନଷ୍ଟ ହେଇଛି ସେମାନଙ୍କର ଆଶା ପୂର୍ଣ୍ଣ ହେଉ, ଆଉ ତାଙ୍କର ଗୋଟେ ଗୋଟେ ଘର ନିହାତି ଦରକାର, ଆଉ ସେମାନଙ୍କୁ ଗୋଟେ ଗୋଟେ ଘର ନିହାତି ଦେବା ଦରକାର ସରକାର ତରଫରୁ। ତ ଆଜିର ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି।